ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଏଇ ସଲପା ଗାଁଟା। ଏଇ ସଲପା ଗାଁରେ ଆମେ ଆଜି ଦେଖିବାକୁ ପାଇଛୁ ଯେ କାର୍ତ୍ତିକ ଯେଉଁ ପଞ୍ଚୁକ ଅଛି, ପଞ୍ଚୁକ ଦିନ କାର୍ତ୍ତିକ ମାସ ଯାକ ତ ଏମାନେ ପାଳନ୍ତି, କିନ୍ତୁ ଇଏ ପଞ୍ଚୁକ 5 ଦିନ ଏମାନଙ୍କର ଜୀବନର ଗୋଟେ ବଡ଼ ସଂଘର୍ଷମୟ ସମୟ କାର୍ଯ୍ୟକ୍ରମ ଥାଏ। ତ ଆଜି ଆମ ପାଖରେ ଗୁଡ଼ାଏ ଏମିତି ଜ୍ଞାନୀ ଗୁଣୀ ମା ମାନେ ଅଛନ୍ତି, ସେମାନଙ୍କୁ ଆମେ ପଚାରିବା।
ସ୍ୱାମୀ ରାମନାଥ ପାଣିଗ୍ରାହୀ। ଆମର ସଲପା ଗାଁ। ରାତି 4ଟାରୁ ଏଠି ଉଠୁଛୁ। ଉଠିକିରି ସବୁ ମାସ ଯାକ ଆମେ ହବିଷ କରୁଛୁ, ଗୋଟେ ବେଳା ଖାଉଛୁ। ଆଉ ଇଏ ଡାଲି, ପନିପରିବା ଖାଉନୁ, ଡାଲି, କଞ୍ଚା କଦଳୀ, କନ୍ଦମୂଳ ଏଇସବୁ ଖାଉଛୁ।
ହଁ।
ମନ୍ଦିରକୁ 4ଟା ବେଳକୁ ଆସିକିରି ଆକାଶ ଖମ୍ବ ସନ୍ଧ୍ୟାକୁ ହେଉଛି। ସକାଳୁ ବାଲୁକା ପୂଜା କରୁଛୁ ମାସ ଯାକ। ଆଉ ଆମର ଏଇଠି ଇଏ ମାର୍କଣ୍ଡ ପୋଖରୀ କରୁଛୁ ଆମେ। ସେଠି ଆମର ଉସ୍ତ, ବେଲ, ଅଁଳା, ଈଶ୍ୱର ମନ୍ଦିର, ରାଧାକାନ୍ତ ମନ୍ଦିର, ଆମର ସବୁ ପୂଜା ସବୁ ପୂଜା କରୁଛୁ।
ପୂଜା କରୁଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ, ଜୀବନର ଗୋଟେ ସଂଗ୍ରାମ ଅଛି। ମଣିଷ ଜନ୍ମ ହେଉଛି ମା ପେଟରୁ, ମାଟିକି ଚାଲି ଯାଉଛି। ମା ଆଉ ମା ଭିତରେ ଯେଉଁ ସମ୍ପର୍କ ଅଛି, ଏଇ ମା ମାନେ ସେଇଠି ବସିଛନ୍ତି। ଆଉ ନିଜେ ଗର୍ବ ଅନୁଭବ କରୁଛୁ ଯେ ଏଇ ମାଟି, ଏଇ ମାଟିର ଇତିହାସ, ଏଇ ମାଟିର ସଂସ୍କୃତି, ଏଇ ମାଟିର ପରମ୍ପରା ଆଉ ଏଇ ମାଟିର ଐତିହ୍ୟ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି ଏଇ ମା ମାନେ। ହଁ।
ସଂକୀର୍ତ୍ତନ ଆଜ୍ଞା ଥାଉଣୁ ତାଙ୍କେ ଆଜ୍ଞା ଏକା ଏଇଠି ସଂକୀର୍ତ୍ତନ କରେଇଲେ। ସଂକୀର୍ତ୍ତନ ଗାଁ ଯାକ ବୁଲା ହଉଛି। ସବୁଦିନ ସନ୍ଧ୍ୟା ହେଲେ ସଂକୀର୍ତ୍ତନ ହଉଛି। ଆମର ପୂଜାରୀ ବି ବଢିଆ ସବୁ ପୂଜା ବିଧି ଦିଓଳି ଆସିକିରି ଭୋଗ ହଉଛି ଆମର।
ଆପଣ ଜାଣିଛନ୍ତି ମାହାତ୍ମ୍ୟ ବିଷୟରେ?
ହଁ।
ଏ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଆପଣଙ୍କୁ କଣ ଜଣା?
ହଁ, ସବୁ।
ଏବେ ଆସିକିରି ସକାଳୁ 4ଟା ବେଳେ ଆସିକିରି।
ଆପଣଙ୍କ ନାଁ କଣ?
ମୋର ପଦ୍ମା ପାଣି।
ପଦ୍ମା ପାଣି।
ହଁ।
ଆପଣ କେତେ ବର୍ଷ ହେଇଥିବ ଆପଣଙ୍କୁ ଏବେ?
ମତେ 83 ହେଲାଣି।
83 ବର୍ଷ ହେଲା ଇଏ ଭଗବାନଙ୍କୁ ପୂଜା କରି ଚାଲିଛନ୍ତି।
ହଁ,
କେତେ ବର୍ଷ ହେଲା ବାହା ହେଲେଣି ଏ ଗାଁରେ?
ଗାଁରେ ମୁଇଁ ତ 12 ବର୍ଷ ବି ବାହାରିଲିଣି।
ବାପା ଘର କୋଉଠି?
ଗାଁରେ ଏକା ସ୍ୱର ଦିଗି।
ଉଦିଲିଆ ଆଇଲେ କି?
ଦିଗି ଉଦିଲି ଦିଗି ବାପା ଘର।
ବାପା ଘର ଦିଗି।
ହଁ।
ଆପଣ ସ୍ୱଳ୍ପରେ ବିବାହ ହେଲେ?
ହଁ, ମଦନା।
ମଦନା।
ତାର
ଇଏ ମଦନା ମା କଣ ସବୁ ଟୁପା ନାହିଁ, ଆଗେ ଗୋଟେ ଭଲ ଟୁପାଟେ ମାରିଛନ୍ତି। ଆପଣଙ୍କ ନାଁ କଣ?
କହିଦେ।
ସୁବାସିନୀ।
ଆଜ୍ଞା?
ସୁବାସିନୀ।
ସୁବାସିନୀ। ଆପଣଙ୍କର ଏଇ ଯୋଉ ପୂଜା କରୁଛନ୍ତି, ବର୍ଷ ବର୍ଷ ଧରି ପୂଜା କରୁଛନ୍ତି, ଏଇ ଯୋଉ କାର୍ତ୍ତିକ ମାସର କୋଉ ଦିନ କାର୍ତ୍ତିକ ପୂର୍ଣ୍ଣିମା ଆରମ୍ଭ ହୁଏ?
ହଁ। କୁମାର ପୂର୍ଣ୍ଣିମା ବାସି ଦିନଠୁ କାର୍ତ୍ତିକ ମାସ ଯାକ କାର୍ତ୍ତିକ କରୁଛୁ। ସକାଳୁ 3ଟାରୁ ଉଠିକିରି ଆମ ନିତ୍ୟକର୍ମ ସାରିକିରି ମନ୍ଦିରକୁ ଆସୁ।
କାହିଁ କରୁଛନ୍ତି ସବୁ ଯାକ, କଣ ପାଇଁ କରାହଉଛି?
ଆମର ଭଗବାନ ପ୍ରତି ବିଶ୍ୱାସ ଅଛି ତ, ଆମ ରାଧାକାନ୍ତ ପ୍ରତି ବିଶ୍ୱାସ ଅଛି। ଆମ ରାଧାକାନ୍ତକୁ ଯାହା ମାନସିକ କରିବୁ, ଆମର ମାନସିକ ପୂରଣ କରିବା ଲାଗି ଆମେ ପ୍ରତିଦିନ ମନ୍ଦିରକୁ ଆସୁ।
କେତେ ବର୍ଷ ହେଲା ଆପଣ ଏ ପୂଜା କରୁଛନ୍ତି?
ଆମର 30-40 ବର୍ଷ ହେଲାଣି ଆମର ଚାଲିଛି।
30-40 ବର୍ଷ ହେଲା ଚାଲିଛି।
ହଁ, ଚାଲିଛି।
ଆଚ୍ଛା।
ଆଉ ପୁରୀ ଗଲି 5 ବର୍ଷ।
ହଁ।
କାର୍ତ୍ତିକ ହବିଷ ସେଠି ଉଜେଇକିରି ଉଦ୍ୟାପନ କରିକିରି ଏବେ ଆଉ ତ ଯିବାକୁ ବଳ ନାହିଁ ବୋଲି ଯାଉନୁ।
ଆପଣଙ୍କୁ କେତେ ବର୍ଷ ହେଲା?
75।
75 ବର୍ଷ ହେଲା।
ହଁ।
କେତେ ବର୍ଷରେ ବାହା ହେଲେ?
ଆମେ ବାହା ହେବାର 15-16 ବର୍ଷରେ ଆଉ।
12 ବର୍ଷରେ 11 ବର୍ଷରେ।
16 ବର୍ଷରୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ଚର୍ଚ୍ଚା ଚାଲିଛି ଆପଣଙ୍କର।
ହଁ, ଆମର ବାପା ଘର ପୂଜାରୀ ଥିଲେ ତ, ମୋର ଗୋସାଇଁ ବାପା ପୂଜା କରୁଥିଲେ।
ପୁଅ ଝିଅ କେତେ?
2ଟା ପୁଅ।
କଥା କୁହନ୍ତୁ ଯୋଉଟା କି ଭଗବାନଙ୍କର ଇଚ୍ଛାରେ ଆପଣ ମାଗିଛନ୍ତି, ଆପଣଙ୍କୁ ମିଳିଛି।
ହଁ, ଯାହା ଆମେ ମନ ବାଞ୍ଛା କରୁ, ଆମେ ମନ ବାଞ୍ଛା ପୂର୍ଣ୍ଣ କରୁଛନ୍ତି ଭଗବାନ। ଆମର ପୂଜାରୀ ବି କଥା ବି ସବୁ ଶୁଣୁଛନ୍ତି।
ହୁଁ।
ଈଶ୍ୱର ମନ୍ଦିର ଅଛି, ରାଧାକାନ୍ତ ମନ୍ଦିର, ଗ୍ରାମ ଦେବତୀ ଠାକୁରାଣୀ, ବଟ ଓସ୍ତ, ବେଲ ଅଁଳା। ଆଉ ଏଠି ତ ବନ୍ଧ ଅଛି, ଆଗରେ ଗାଧଉଥିଲୁ, ଏବେ ଆଉ ଗାଧଉନୁ।
ହୁଁ। ଆଚ୍ଛା, ଇଏ ଯୋଉ କାର୍ତ୍ତିକ ମାସର ଶେଷ ଦିନ କଣ କରନ୍ତି ଆପଣମାନେ ଏ ଯୋଉ ପଞ୍ଚୁକ ପରେ?
ପଞ୍ଚୁକ ପରେ ଏଇଠି ବୋଇତ ଭସଉଛୁ ବନ୍ଧରେ ଆଣିକିରି।
ହୁଁ।
ବୋଇତ ଭସେଇକିରି
କଣ ବୋଲିକିରି ବୋଇତ ବନ୍ଦ ହଉଛନ୍ତି?
ଆକା ମା ବହି ଗୁଆ ପାନ ଖାଇ, ଗୁଆ ପାନ ତୋର ମାସିକ ଧର୍ମ ମୋର ବୋଲି କହୁଛୁ ତ, ଭସଉଛୁ, ବାଲୁକା ପୂଜା କରୁଛୁ।
ଏ ମାଙ୍କର ପାଖକୁ ପହଞ୍ଚିବା। ଆପଣଙ୍କ ନାଁ କଣ ମା?
ଶରଦ ପାଢ଼ୀ, 70 ବର୍ଷ।
70 ବର୍ଷ ହେଲା। ଆଚ୍ଛା, ଏଇ 70 ବର୍ଷ ଯାକ ଆପଣ ପୂଜା କରୁଛନ୍ତି?
ହଁ, ଏମିତି ଛଣେ ଛଣେ ଆଉଛୁ।
ନାଇଁ ନାଇଁ, 70 ବର୍ଷ ପୂଜା ନାଇଁ, ବିବାହ ହେଲା ପରେ, ଘରଦ୍ୱାର କଲା ପରେ ପୂଜା ପାଠ ଚାଲିଲା ସବୁ ନାଇଁ କି? ଆଚ୍ଛା, ଭଗବାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ କେତେ ଅଛି?
ବେଶୀ ବିଶ୍ୱାସ ଅଛି ଆମର।
କ'ଣ ଆପଣ ପାଇଛନ୍ତି ଭଗବାନଙ୍କୁ ପୂଜା କରିକି?
ଯୋଉଟା ମାଗିଲି ସେଇଟା ପାଇଛି।
ପାଇଛନ୍ତି ନା? ଆଚ୍ଛା, ତ ଆପଣ କ'ଣ ବୋଲି ପୂଜା କରନ୍ତି? ଏ ତ ଯେତେବେଳେ ଆପଣ ମନ୍ଦିରକୁ ଆସନ୍ତି ସେତେବେଳକୁ କିଛି ଗୋଟେ ମନ୍ତ୍ର ଫନ୍ତ୍ର କି କ'ଣ ଗୋଟେ ଜାଣିଥିବାର ଅଛି।
ନାଇଁ, ମହାପ୍ରଭୁ ଜୁହାର କା ବାବୁ, ମନ୍ତ୍ର ଫନ୍ତ୍ର ମୁଇଁ ଜାଣିନି।
ଭଗବାନଙ୍କର ଉପରେ ଆଧାରିତ କିଛି ଗୋଟେ ଏମିତି ଚିନ୍ତାଧାରାର ଗୀତ ଟିକେ, ସମସ୍ତଙ୍କର ମନ ଆତ୍ମା ଆଉ ଭଗବାନଙ୍କର ପ୍ରତି ଗୋଟେ ଭାବନା।
ଭାଗବତ ଟିକେ ଗ ବୋଲି କହୁଛନ୍ତି ତ ଭାଗବତ ଟିକେ ଗାଇ ଦଉଛି, ଟୀକା ଭାଗବତ ଆଉ ଗାଇବା।
ଗାଆନ୍ତୁ, ଗାଆନ୍ତୁ, ଗାଆନ୍ତୁ। କ'ଣ ଗାଉଛନ୍ତି?
ନାରାୟଣ ନମସ୍କୃତ ନରଚବ ନରୋତ୍ତମ ଦେବୀ ସରସ୍ୱତୀ ଚୈବ ତତ ଜୟ ମୁଦିରତେ ମୁଖ କରତି ବାଚାଳ ପଙ୍ଗୁଲଙ୍ଗତ ଗିରି ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତଳିତ ଫଳ ଶୁକ ମୁଖାଦ ଦବ ସଂଯୁକ୍ତ ପୀତବ ଭାଗବତ ରସ ରସିକା ଭୁବି ଭାବୁକା। ଭାଗବତ ଭାବମତା ନାଂଶ ମୁଖସ୍ଥଳିତ ମକ୍ଷର ତୟା କ୍ରମା ବିଜନ୍ୟ ଜୟିତ। ପାଣ୍ଡବ ଦୁଃଖ ନାଶାୟ ଅର୍ଜୁନ ସାତ ଜୀବନ ଶିଶୁପାଳ ବିନାଶାୟ ବାସୁଦେବ ନମସ୍ତୁତେ। ଭକ୍ତ ଛଳ ଦେବ ହରି ପାଣ୍ଡବ କୂଳ ରକ୍ଷାକାରୀ ଦୟା ସାଗର ଭାବଗ୍ରାହୀ ଅର୍ଜୁନ ଠାରୁ କଳାନି ଶଲ୍ୟ ଯେ ଶିଶୁପାଳ ଆଦି ଚକ୍ରେ ତାଙ୍କ ଶିର ଛେଦି ମୋକ୍ଷ ଯେ କଲେ ଭଗବାନ ସେ ପୁଣି ଗଲେ ନିଜ ସ୍ଥାନ।
ହୁଳୁହୁଳି ଉଠୁ।
ପ୍ରଥମ ସ୍କନ୍ଧେ ଚରିତ ଊନବିଂଶାଧ୍ୟାୟ ସମାପତ। ଦ୍ୱିତୀୟ ସ୍କନ୍ଦ ଅନାଦି ପଦ୍ମ ଜନିଷ୍ଠ ବ୍ରହ୍ମଜ୍ଞାନାଦିକ ତଥା ଖଟ୍ୱାଙ୍ଗ ରାଜମୋକ୍ଷାୟ ଅନନ୍ତାୟ ନମୋ ନମଃ। ନାରଦ ଆଗେ ବେଦବର ଯେତେ କହିଲେ ଜ୍ଞାନ ସାର ସମୁଦ୍ର ଆଦି ଚତୁର୍ବୋଧ ବ୍ରହ୍ମାକୁ କହିଲେ ନାରଦ। ଖଟ୍ୱାଙ୍ଗ ରାଜାର ଚରିତ ଦଶ ଅଧ୍ୟାୟରେ ସମାପତ। ଶୁକ କହିଲେ ପରୀକ୍ଷିତ ଦ୍ୱିତୀୟ ସ୍କନ୍ଧେ ଭାଗବତ। ତୃତୀୟ ସ୍କନ୍ଦ ବରାହ ପୋଥିଧାରୀ ଚ ହିରଣ୍ୟାକ୍ଷ ନିବାର।
ଏବେ ଏତେବେଳକୁ ତିନି ସ୍ତମ୍ଭ ଆପଣ ଗାଇ ସାରିଲେଣି।
ହଏ ହଏ, 12ଟା।
12 ପୁରାପୁରି ମାନେ ମଜି ଯିବାକୁ ଇଚ୍ଛା ଲାଗୁଛି। ଏଠି ଯୋଉ ମା ମାନେ ଅଛନ୍ତି ସେ ମା ମାନଙ୍କର ମୁଖସ୍ଥ ଭାଗବତ କଥା, ମୁଖସ୍ଥ ଚିନ୍ତାଧାରା ଆଉ ଇଏ ସଂସ୍କାର ସଂସ୍କୃତି ପରମ୍ପରା ଇତିହାସକୁ ବଞ୍ଚେଇ ରଖିବାର ଯୋଉ ଆଶା ଆଉ ଦିଗ୍ଦର୍ଶନ। ଆପଣଙ୍କର ପରିଚୟ କ'ଣ?
ଆମର ତ ସେମାନଙ୍କ ସହିତ ତ ଆମେ ମିଶି ପାରିବୁ ନାହିଁ। ମାନେ ସେମାନେ ବୟସ୍କ ଲୋକ, ସେମାନେ ପୂଜା ପାଠରେ ପୁରା ମୁଗ୍ଧ। ଆଉ ତ ଆମେ ଚେଷ୍ଟା କରୁଛୁ ତାଙ୍କର ପାଦ ଧରିକି ଆଗକୁ, ମାନେ ସେ ଯେଉଁ ସଂସ୍କାର ଚାଲିଛି, ଆମର ପରମ୍ପରା ଚାଲିଛି, ତାକୁ ବଜାୟ ରଖିବା ପାଇଁ ଆମେ ଆସୁଛୁ ତାଙ୍କଠୁ।
ଆପଣଙ୍କ ନାଁ କ'ଣ ବେଟା?
ସ୍ୱାଗତିକା ମିଶ୍ର।
ସ୍ୱାଗତିକା ବୋଉ ହେଇଗଲେଣି ଆପଣ, ବଢିଆ ଅଛି।
ମିଶ୍ର।
କେତେ ପଢିଛନ୍ତି ଆପଣ?
ମୋର +3 କମ୍ପ୍ଲିଟ୍, ଗ୍ରାଜୁଏସନ୍ କମ୍ପ୍ଲିଟ୍। ମୋର 8 ଇୟର୍ସ ହେଇଗଲାଣି।
8 ଇୟର୍ସ ହେଇଗଲାଣି?
ହଁ।
ହେଲେ ବାହା ହେଇକିରି 8 ଇୟର୍ସ ହେଲା? ପାଠ କାହିଁ ଛାଡ଼ିଦେଲେ?
ହଁ, ବାହାଘର ଏମିତି ଇଏ ମୋ ପୁଅ।
ଇଏ ପୁଅ?
ହଁ।
ଆଉ ମନ୍ଦିର ଆସିବ ବୋଲିକିରି ଆପଣ ପାଠ ଛାଡ଼ିଦେଲେ କି? ଆଉ
ସେମିତି ମୁଁ ଛୋଟବେଳୁ ହିଁ ଆସୁଛି। ଏ ଗାଁର ଝିଅ, ଏ ଗାଁର ବୋହୂ।
କାର ଘର ଝିଅ?
ମୋ ମାମା।
ବାପାଙ୍କ ନାଁ କ'ଣ?
ନାଇଁ, ମାମା ଅଛନ୍ତି ସୌଦାମିନୀ ପାଣି ସେ।
ହଁ, ପରମ୍ପରା ଅଛି, ଇତିହାସ ଅଛି, ଆମର ପୂଜା ପାର୍ବଣ ଅଛି। ଆକୁ ନେଇ ଆପଣ କେତେ ଆତୁର, ଆପଣ କେତେ ଚିନ୍ତାଧାରା ଅଛି ଆପଣଙ୍କର ଏଇ ଭିତରେ, ଆପଣ ମନ ମୁଗ୍ଧ କରିବା ମାନେ ମନ ଦେବା ପାଇଁ?
ନାଇଁ, ବହୁତ ଅଛି, ଆଉ ଏମାନଙ୍କ ଦ୍ୱାରା ଟିକେ ଶିଖିଛୁ, ଆଉ ଶିଖିବା ପାଇଁ ଇଚ୍ଛା ଅଛି ଆଉ।
ଜେଜେମା ଶାଶୁ,
ହଁ।
ଏଇଟା ପୁଅ?
ତାଙ୍କ ଆଙ୍କେ ମୋ ଜେଜେମା ଶାଶୁ, ମୁଁ ନାତୁଣୀ ବୋହୂ।
ଆଚ୍ଛା, ଏଇ ଜୀବନ ଭିତରେ ଏଇ ଧନ ଜନ ଗୋପଲକ୍ଷ୍ମୀ କରିବ କ'ଣ? ସମସ୍ତେ ସମାନ। ଏଇଠି ମାଟି ବି ମା ହୁଏ, ଆଉ ମା ଯୋଉ ମା ଦିନେ 10 ମାସ 10 ଦିନ ଧରି ଗୋଟେ ଶିଶୁକୁ ଜନ୍ମ ଦିଏ, ସଂସ୍କାର ସଂସ୍କୃତି ପରମ୍ପରା ଆଉ ନିଜର ପରିବାରର କୌଳିକ ପନ୍ଥା ତାକୁ ଅନୁସରଣ ଦେଖିବାକୁ ପଡ଼ିବ ଯେ ଆଜିର ଦୁନିଆରେ ସାଂସ୍କୃତିକ ହିନ୍ଦୁ ଧର୍ମର ପରମ୍ପରାର ଏମିତି ସବୁ ଯାନିଯାତ୍ରା ହୁଏ, ଏମିତି ସବୁ ଉପବାସ ହୁଏ, କାର୍ତ୍ତିକ ପୂର୍ଣ୍ଣମୀ ହୁଏ, ତାକୁ ପାଳିତ ହୁଏ, ବହୁତ ଭଲ ଲାଗେ। ଏମିତି ଦେଖୁଥାନ୍ତୁ। ଆଜି ଆମ ପାଖରେ ଏମାନେ ଅଛନ୍ତି। ମୁଁ ନିଶ୍ଚିତ ବୋଇତ ବନ୍ଦାଣ ଦିନ ପୁଣି ଥରେ ଆସିବି।
ଗାଈ ବୃନ୍ଦାବନେ ଯାଇ ଗୋପୀ ବନ ଥିଲି ମଇ ସେଇ ବଂଶୀ ବାଇ ଗୋବର୍ଦ୍ଧନ ଗିରି କରରେ ମୁତିଲି ବୋଇଲ ରାଧେ ବଂଶୀ ଗୋଟି ମୋର ଦିଅ। ହସ୍ତର କଙ୍କଣ ଗଳା ମତିଆର ଯାହା ନେବ ପଛେ ନିଅଲ ରାଧେ ବଂଶୀ ଗୋଟି ମୋର ଦିଅ। କଳା ମେଘି ଶାଢ଼ୀ ପିନ୍ଧିଲା ବେଳେ ମୁଁ ଅନାଇ ରହିଲି ତୋତେ, ଆଗର ପଣତ ପଛରେ ପକାଇ ବଂଶୀ ଲୁଚାଇଲୁ ମତେ ଲୋ ରାଧେ ବଂଶୀ ଲୁଚାଇଲୁ ମତେ। ତୋର ବଂଶୀ ନେଇ ନାହିଁ ରେ କାଳିଆ, ତୋର ବଂଶୀ ନେଇ ନାହିଁ, କେତେ ଅପବାଦ ଦେଉରେ କାଳିଆ, ମୁଁ ତୋର ପରା ମାଇରେ, ମୁଁ ତୋର ପରା ମାଇ। ତୁ ତ ଗୋପପୁର ପୁଅରେ କାଳିଆ, ଅଟୁ ବଡ଼ ଦୁରୁଦଣ୍ଡ, ମୋର ବଂଶୀ ନେଇ ନିୟମ କରୁଛୁ, ଛୁଇଁବି ନଣନ୍ଦ ମୁଣ୍ଡରେ, ଛୁଇଁବି ନଣନ୍ଦ ମୁଣ୍ଡ।
ତୋର ବଂଶୀ ନାଇଁ ନାଇଁ ରେ କାଳିଆ, ତୋର ବଂଶୀ ନେଇ ନାହିଁ, ମୋର ବଂଶୀ ନେଇ ନିୟମ କରୁଛୁ, ମୁଁ ତୋର ପରା ମାଇରେ, ମୁଁ ତୋର ପରା ମାଇ। ତୁ ତ ଗୋପପୁର ପୁଅରେ କାଳିଆ, ଅଟୁ ବଡ଼ ଦୁରୁଦଣ୍ଡ, ମୋର ବଂଶୀ ନେଇ ନିୟମ କରୁଛୁ, ଛୁଇଁବି ନଣନ୍ଦ ମୁଣ୍ଡରେ, ଛୁଇଁବି ନଣନ୍ଦ ମୁଣ୍ଡ।
ମୋ ନାଁ ରମେଶ ପାଢ଼ୀ, ସଲପା ରାଧାକାନ୍ତ ମନ୍ଦିର ପୂଜାରୀ।
ହୁଁ। ହୁଁ।
ମୁଁ 30 ବର୍ଷ ହେଲା ପୂଜା କରି ଆସୁଛି।
ହୁଁ।
ଆଗରୁ ଏ ମନ୍ଦିର କିଏ ଜାଣିନାହାନ୍ତି, ଆଗରୁ 500 କି 600 ବର୍ଷ ହେଲାଣି ଅଛି।
ହୁଁ।
ଆର ଷ୍ଟୋରି କିଏ ଜାଣିପାରୁନାହାନ୍ତି, ଇତିହାସ ବାହାରୁ ନାହିଁ।
ହୁଁ।
ଏଇଟା ପଞ୍ଚତୀର୍ଥ, ସବୁ ବଟ ଗଛ ଅଛି, ଓସ୍ତ ଗଛ ଅଛି, ବେଲ ଗଛ ଅଛି, ଅଁଳା ଗଛ ଅଛି, ପୋଖରୀ ଅଛି, ସବୁ ଭିତରେ ମନ୍ଦିର ଭିତରେ ସବୁ ଅଛି।
ହୁଁ। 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 ହୁଁ।
ସମସ୍ତେ ସକାଳେ ଆସୁଛନ୍ତି, ଚଉରା ପୂଜା କରୁଛନ୍ତି। ସବୁ ଗାଁ ଜାଗାର ମାଇ ପିଲା ଆଉଛନ୍ତି, ବୁଢ଼ା ବୁଢ଼ୀ ସବୁ। ଏ ତ ସରକାର ମନ୍ଦିର, ଏଇଟା ଆଣ୍ଡାମାନ ସରକାର ଚଳଉଥିଲା ଆଗରେ।
ଆପଣ କ୍ଷତ୍ରିୟ? ହୁଁ। ହୁଁ।
ସେ ମାସକୁ 60 ଟଙ୍କା ଦେଉଥିଲେ, ସେ 60 ଟଙ୍କା ବି ଦେଉନାହାନ୍ତି ଏବେ।
ହୁଁ। ହୁଁ।
20 ବର୍ଷ ଦେଉନାହାନ୍ତି। କ'ଣ ହେଉଛି ସେ ପଇସା କି?
କ'ଣ ଅଭିଯୋଗ କ'ଣ ଅଛି?
ଆମେ ଯାଇ କହିଲୁଣି, ସେ 60 ଟଙ୍କା ବି ଦେଉନାହାନ୍ତି।
ନା, ଗାଁ ବାଲା ପ୍ରତି କ'ଣ ଅଭିଯୋଗ ଅଛି?
ଅଭିଯୋଗ କଲେ ଆଉ କ'ଣ ହବ? ଗାଁ ବାଲା କ'ଣ ଦେବେ କି ଆଉ? ଆର ତ କିଛି ନାହିଁ, ସ୍ଥାୟୀ ଅସ୍ଥାୟୀ ସମ୍ପତ୍ତି କିଛି ନାହିଁ।
ହୁଁ। ହୁଁ।
ଆଉ ଗାଁ ବାଲା ଯେତିକି ଚାନ୍ଦା ଫାନ୍ଦା କଲେ ଦେଉଛନ୍ତି ଆଉ।